ଆଇଟିଆର୍ ଫାଇଲ୍ କଲେ ମିଳିଥାଏ ବଢ଼ିଆ ଧରଣର ରିଫଣ୍ଡ। ଯଦି ଆପଣ ବି ସଠିକ୍ ଉପାୟରେ ଏହାକୁ ଫାଇଲ୍ କରିବେ, ତେବେ ନିହାତି ଭାବେ ଭଲ ରିଫଣ୍ଡ ପାଇବେ। କିନ୍ତୁ ଏହାକୁ ଫାଇଲ୍ କରିବାର କେତେ ଦିନ ଭିତରେ ଆପଣ ଏହାକୁ ପାଇବେ ଜାଣିଛନ୍ତି କି? ସାଧାରଣ ଭାବେ ଏହା ସପ୍ତାହରୁ 10 ଦିନ ସମୟ ଲାଗିଥାଏ। କିନ୍ତୁ ଯଦି ଇନକମ୍ ଟ୍ୟାକ୍ସ ବିଭାଗ ଆପଣଙ୍କ ଫାଇଲିଂକୁ ନେଇ କିଛି ବିଭ୍ରାଟ ଦେଖୁଛି, ତେବେ ଏହା ଅନେକ ସମୟ ଲାଗିପାରେ। ଏମିତି ବି ଏହା 3 ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ନେଇପାରେ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଗତ 31 ଜୁଲାଇ ଥିଲା। ଏହାକୁ ନେଇ ଗତ ମଙ୍ଗଳବାର ଏକ ସୂଚନା ଦିଆଯାଇଛି। ଚଳିତ ଥର ମୋଟ 6.77 କୋଟି ଲୋକ ନିଜ ଆୟକର ଦାଖଲ କରିଛନ୍ତି, ଯାହାକି ନିର୍ଦ୍ଧାରିତ ବର୍ଷ 2022-23 ପାଇଁ ମୋଟ ଆଇଟିଆର୍ରୁ 16% ଅଧିକ ରହିଛି। ଶେଷ ତାରିଖ ସୁଦ୍ଧା ମୋଟ 64.33 ଲକ୍ଷ ଲୋକ ଏହାକୁ ଦାଖଲ କରିଛନ୍ତି। ଦାଖଲ କରାଯାଇଥିବା ମୋଟ ଆଇଟିଆର୍ରୁ 5.63 କୋଟି ରିଟର୍ଣ୍ଣ ଇ-ଫାଇଲିଂ କରାଯାଇଛି। ଆୟକର ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଇ-ଫାଇଲିଂ ଆଇଟିଆର୍ରେ 31 ଜୁଲାଇ ଯାଏ 3.44 କୋଟି ଆଇଟିଆର୍ ସଂଶୋଧିତ ହୋଇସାରିଛି, ଯାହାକି ମୋଟ 61%। 6.77 କୋଟି ଲୋକଙ୍କ ମଧ୍ୟରେ 53.67 ଲକ୍ଷ ପ୍ରଥମ ଥର କର ଦେଇଛନ୍ତି। ଏବେ ଜାଣନ୍ତୁ, ଏମିତିରେ ରିଫଣ୍ଡ ଆପଣଙ୍କୁ କେମିତି ମିଳିବ। ଆୟକର ବିଭାଗ ସେହି କରଦାତାଙ୍କୁ ରିଫଣ୍ଡ ପ୍ରଦାନ କରିଥାଏ, ଯେଉଁମାନେ ସର୍ବପ୍ରଥମେ କର ଭୁଗତାନ କରିଥିବେ କିମ୍ବା ତାଙ୍କ ଆୟରେ ଟିଡିଏସ୍ କଟୁଥିବ। ଏହା ଏକ ଅତିରିକ୍ତ କର, ଯାହା ଆପଣଙ୍କୁ ଆୟକର ଅଧିନିୟମ 1961 ଧାରା 237 ଅନ୍ତର୍ଗତ ଫେରାଇ ଦିଆଯାଏ, ମାନେ ରିଫଣ୍ଡ ଦିଆଯାଏ। ଥରେ ଯେତେବେଳେ ଆପଣ ନିଜ ଆୟକର ଦାଖଲ କରୁଛନ୍ତି, ତେବେ IT ବିଭାଗ ଏହାକୁ ଯାଞ୍ଚ କରିବା ପାଇଁ ଦସ୍ତାବିଜ ମାଗିଥାଏ। ଏଥିରେ ଜଣାପଡ଼େ ଆପଣ ରିଫଣ୍ଡ ପାଇବାକୁ ଯୋଗ୍ୟ ନା ନାହିଁ। ଯଦି ଆପଣ ଅଗ୍ରିମ କରକୁ ଭୁଗତାନ କରିଛନ୍ତି, ତେବେ ଏହା ଫେରାଇ ଦିଆଯାଏ, ମାନେ ରିଫଣ୍ଡ ମିଳିଯାଏ। ଯଦି ଆପଣ କିଛି ସର୍ତ୍ତକୁ ମାନୁଛନ୍ତି, ତେବେ ଆପଣ IT ବିଭାଗରୁ ରିଫଣ୍ଡ ପାଇଯିବେ। ଏବେ ତାହା ସମ୍ପର୍କରେ ଜାଣନ୍ତୁ। ଯଦି ଆପଣଙ୍କ ଦ୍ୱାରା ଭୁଗତାନ କରାଯାଇଥିବା କର ଆର୍ଥିକ ବର୍ଷର ବାସ୍ତବିକ କରର 100%ରୁ ଅଧିକ ଥିବ, ନିୟମିତ କର ନିର୍ଦ୍ଧାରଣ ପରେ ଆପଣଙ୍କ ଟିଡିଏସ୍ ଭୁଗତାନ ଆପଣଙ୍କ ଅନ୍ତିମ କରଠାରୁ ଅଧିକ ରହିଥିବ, ଅଧିକ କର ଭୁଗତାନ ଯଦି କରିଥିବେ, ଏମିତି ସ୍ଥିତିରେ ଆପଣ ରିଫଣ୍ଡ ପାଇଯିବେ। ଏବେ ଆପଣ କିପରି ରିଫଣ୍ଡ ଦାବି କରିବେ ଜାଣନ୍ତୁ। IT ଫର୍ମକୁ ଭରିବା ପରେ ସେଥିରେ ସମସ୍ତ ତଥ୍ୟକୁ ସଠିକ୍ ଭାବେ ଭରନ୍ତୁ। ରିଟର୍ଣ୍ଣ ଦାଖଲ କରିବା ସମୟରେ ଆପଣଙ୍କ ଫର୍ମ 26 ଏଏସ୍ରେ ଦେଇଥିବା କର ଭୁଗତାନକୁ ଯାଞ୍ଚ କରନ୍ତୁ। ଯଦି ଫର୍ମରେ ଦେଇଥିବା କର ଭୁଗତାନ ଆପଣଙ୍କ ଆଇଟିଆର୍ ଫର୍ମରେ ଭରିଥିବା କରଠାରୁ ଅଧିକ ରୁହେ, ତେବେ ଟ୍ୟାକ୍ସ ରିଫଣ୍ଡ ପାଇବେ। ଆପଣ ଫର୍ମ 30 ମଧ୍ୟ ଭରିପାରିବେ। ଏସବୁ କରିବା ପରେ ଆପଣ ରିଫଣ୍ଡ ରାଶି ପାଇବା ପାଇଁ ଯୋଗ୍ୟ କି ନୁହେଁ, ଏହା କେବେ ପାଇବେ ତାହା ସମ୍ପର୍କରେ ଜାଣନ୍ତୁ। ପ୍ରଥମେ ଆପଣ ରିଫଣ୍ଡ ପାଇବା ପାଇଁ ସେମିତି କିଛି ବିଶେଷ ତାରିଖ ନଥାଏ। ଆପଣ 7ରୁ 10 ଦିନ ମଧ୍ୟରେ ଏହାକୁ ପାଇଯିବେ। କିନ୍ତୁ IT ବିଭାଗ କିଛି ଭୁଲ ଦେଖିଲେ ଏହାକୁ ପାଇବାକୁ ସମୟ ଲାଗିପାରେ। ଆଉ ଯେଉଁମାନେ ନିଜ ଆୟକର ଶୀଘ୍ର ଦାଖଲ କରିଛନ୍ତି, ସେମାନଙ୍କୁ ଆଗରୁ ରିଫଣ୍ଡ ମିଳିଯିବ। ତେଣୁ ଯେଉଁମାନେ 31 ଜୁଲାଇ ପାଖାପାଖି ଫାଇଲ୍ କରିଥିବେ, ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। Bureau report, K news Odisha.